ଶିବସେନା ନେତା ସଞ୍ଜୟ ରାଉତଙ୍କ ଘରେ ଇଡି। ଦୁଇଥର ସମନ ସତ୍ତ୍ୱେ ହାଜର ନ ହେବାରୁ ଘରକୁ ଯାଇ ପଚରାଉଚରା। ସଞ୍ଜୟ ରାଉତଙ୍କ ଜବାବ, ଦୁର୍ନୀତି ସହିତ କୌଣସି ସମ୍ପର୍କ ନାହିଁ, ଶିବସେନା ଛାଡ଼ିବେ ନାହିଁ, ଜାରି ରହିବ ଲଢ଼େଇ। ଆଜି ହେଉଛି ଆୟକର ରିଟର୍ଣ୍ଣ ଦାଖଲର ଶେଷ ଦିନ। ସମୟସୀମା ଆଉ ବୃଦ୍ଧି ନ କରିବାକୁ ଆଗରୁ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। କାଲିଠୁ ଲାଗିବ ଲେଟ୍ ଫାଇନ୍। ରାଜଧାନୀରେ ଦମ୍ପତିଙ୍କ ଆତ୍ମହତ୍ୟା ଉଦ୍ୟମ ମାମଲା। ସ୍ତ୍ରୀ ପରେ ଚିକିତ୍ସାଧୀନ ଅବସ୍ଥାରେ ହାଇଦ୍ରାବାଦରେ ସ୍ୱାମୀଙ୍କ ମୃତ୍ୟୁ। ଗତ 15 ତାରିଖରେ ସ୍ତ୍ରୀ ସଞ୍ଜନା ଆତ୍ମହତ୍ୟା କରିବା ପରେ ଏସିଡ୍ ପିଇ ଦେଇଥିଲେ ସ୍ୱାମୀ ସଞ୍ଜୟ। ଆଜି ମଧ୍ୟ 1000 ଉପରେ ରାଜ୍ୟର ଦୈନିକ କରୋନା ପଜିଟିଭ୍ ସଂଖ୍ୟା। 24 ଘଣ୍ଟାରେ ଚିହ୍ନଟ ହେଲେ 1029 ଆକ୍ରାନ୍ତ। ସୁନ୍ଦରଗଡ଼ରୁ ସର୍ବାଧିକ 222। ସେପଟେ ଦେଶରେ ଗୋଟିଏ ଦିନରେ 19,000ରୁ ଅଧିକ ପଜିଟିଭ୍, 45 ଜୀବନ ନେଲା ମହାମାରୀ। ଜାମ୍ମୁ କାଶ୍ମୀର ବାରମୁଲାରେ ଏନକାଉଣ୍ଟର, ଜଣେ ଲସ୍କରେ ତୋଇବା ଆତଙ୍କବାଦୀ ନିହତ। ସେପଟେ ସୋପର ବାଦିପୁରାରେ ଦୁଇ ଆତଙ୍କବାଦୀଙ୍କୁ ଗୋଡ଼ାଇ ଗୋଡ଼ାଇ ଧରିଲେ ସୁରକ୍ଷାକର୍ମୀ, ବିପୁଳ ଅସ୍ତ୍ରଶସ୍ତ୍ର ଜବତ। ମୋଦିଙ୍କ ମନ୍ କି ବାତ୍। ସ୍ୱାଧୀନତାର 75 ବର୍ଷ ଅବସରରେ ଘରେ ତ୍ରିରଙ୍ଗା ଉଡ଼ାଇବାକୁ ସମସ୍ତ ଦେଶବାସୀଙ୍କ ଆହ୍ୱାନ। ସୋସିଆଲ ମିଡିଆ ପ୍ରୋଫାଇଲ ପିକ୍ଚରରେ ମଧ୍ୟ ଜାତୀୟ ପତାକା ରଖିବାକୁ କହିଲେ ମୋଦି। ବର୍ମିଂହାମ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତକୁ ଆଉ ଏକ ପଦକ। 55 କେଜି ବର୍ଗରେ ବିନ୍ଧ୍ୟା ରାଣୀଙ୍କୁ ରୌପ୍ୟ। ଦେଶର ମେଡାଲ ସଂଖ୍ୟା 4କୁ ବୃଦ୍ଧି। କାଲି ମୀରାବାଇ ଚାନୁ ଜିତିଥିଲେ ସ୍ୱର୍ଣ୍ଣ ପଦକ।